Hello everyone, welcome back Study with Shubham sir classes. ପିଲାମାନେ, ଆମେ ତ ସୁଶିଷ୍ୟ ଉପମନ୍ୟୁ ବିଷୟ ପଢିଥିଲେ। ଆଜି ତମର ତାର କ୍ୱେଶ୍ଚିନ୍ ଆନ୍ସର ଦେଖିବା କଣ କଣ ହେଇପାରିବ। ନିଜ ଭାଷାୟାಂ ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତଃ। ନିଜ ଭାଷାରେ ତିନୋଟି ବାକ୍ୟରେ କଣ କରିବ? ଉତ୍ତର ଲେଖିବ। ପ୍ରଥମ କ୍ୱେଶ୍ଚିନ୍ କଣ ଅଛି? ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟେତ୍। ଉପମନ୍ୟୁ କଥମ କାହିଁକି, ଗୁରବେ ଗୁରୁଙ୍କୁ, ସର୍ବಂ ଭକ୍ଷ୍ୟಂ ନିବେଦୟେତ୍ ସବୁ ଭିକ୍ଷା ଅର୍ପଣ କରୁଥିଲେ। ଗୁରୁ କଣ, ଉପମନ୍ୟୁ କଣ ପାଇଁ ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ଆନ୍ସର ଦେଖ। ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି ଗୁରୁ ପଚାରିଲେ, ତୁମେ କିପରି ଖାଦ୍ୟ ଗ୍ରହଣ କରୁଛ? ଉପମନ୍ୟୁ କଣ କହିଥିଲା ନା, ମୁଁ ଗାଈ ଜଗୁଛି, ଗାଈ ଜଗିବା ପରେ ଭିକ୍ଷାବୃତ୍ତି କରି ତାକୁ ଗ୍ରହଣ କରୁଛି। ଗୁରୁ ସେସବୁରୁ ତାକୁ ବାରଣ କଲେ, ଯାହା ଦ୍ୱାରା କି ଉପମନ୍ୟୁ ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରିଦେଲେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ନୈତତ୍ ନ୍ୟାୟ ଇତି ଗୁରୋଃ କଥନସ୍ୟ କ ଅଭିପ୍ରାୟ? ନୈତତ୍ ନ୍ୟାୟମ, ନୈତତ୍ ନ୍ୟାୟମର ଅର୍ଥ କଣ ଆମେ ପଢିଥିଲେ? ଏହା ନ୍ୟାୟ ନୁହେଁ ବା ଏହା ଉଚିତ ନୁହେଁ। ଇତି ଗୁରୁବେ, ଏହି କଥା ଗୁରୁ, କଥନସ୍ୟ କ ଅଭିପ୍ରାୟ, ଏହି କଥା କହିବାର ଅଭିପ୍ରାୟ କଣ? ଏ କଥା କିଏ? ଗୁରୁ କହିଛନ୍ତି। ଏଇ କଥା କହିବାର ଅଭିପ୍ରାୟ କଣ? ଦେଖ, ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଉପମନ୍ୟୁ ଗାଈ ରଖୁଥିଲେ। ରାତି ସମୟରେ କଣ କରୁଥିଲେ? ଆସି ତାଙ୍କୁ ପ୍ରଣାମ ଜଣାଉଥିଲେ। ତଥାପି ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, ଉପମନ୍ୟୁ କିପରି ବୃତ୍ତି କରୁଛ? ଉପମନ୍ୟୁ କଣ କହିଥିଲେ ନା, ପ୍ରଥମ ଭିକ୍ଷା ଆପଣଙ୍କୁ ଅର୍ପଣ କରୁଛି, ପୁଣି ଥରେ ଭିକ୍ଷା ମାଗି ତାକୁ ମୁଁ ପେଟ ପୋଷୁଛି। ଗୁରୁ ଏକଥା ଶୁଣି କହିଥିଲେ, ଏହା ଉଚିତ ନୁହେଁ ବା ଏହା ନ୍ୟାୟ ନୁହେଁ, କାହିଁକି ନା ଏହା ଦ୍ଵାରା ଅନ୍ୟ ଭିକ୍ଷାରୀ ମାନଙ୍କର କଣ ଭିକ୍ଷାବୃତ୍ତିରେ ବାଧା ସୃଷ୍ଟି ହଉଛି। ଥାର୍ଡଟା ଦେଖ। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କଥମ କିପରି, ଦୃଷ୍ଟିହୀନ, ଦୃଷ୍ଟିହୀନ ହୋଇ କୂପେ ଅପତତ୍ କୂଅରେ ପଡିଗଲେ। ଉପମନ୍ୟୁ କିପରି ଦୃଷ୍ଟିହୀନ ହେଲେ? ଗୁରୁ ଉପମନ୍ୟୁକୁ ସବୁ ପ୍ରକାର ଆହାରରୁ ନିବୃତ୍ତ କଲା ପରେ ମନା କଲେ, ନିଷେଧ କଲେ। ଯାହା ସେ ଯେପରି ଭିକ୍ଷାବୃତ୍ତି କରୁଥିଲେ, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲା ପରେ ଉପମନ୍ୟୁ କ୍ଷୁଧାରେ କୋଉଠି ବୁଲୁଥିଲେ ନା ବଣରେ ବୁଲୁଥିବା ସମୟରେ ଅରଖ ପତ୍ର ଖାଇ ଦେଇଥିଲେ। ଫଳରେ ଦୃଷ୍ଟିହୀନ ହୋଇ ସେ କୂଅରେ ଗଳି ପଡିଲେ ବା ପଡିଗଲେ। କେନ ଭାବେନ ଉପମନ୍ୟୁ ଚକ୍ଷୁଦୟ ପ୍ରାପ୍ତବାନ? କେନ ଭାବେନ କିପରି ଭାବରେ ଉପମନ୍ୟୁ ଚକ୍ଷୁ ଦୁଇଟା ଲାଭ କଲେ? ସନ୍ଧ୍ୟା ସମୟ ହେଇଯାଇଥିଲା, କିନ୍ତୁ ଉପମନ୍ୟୁ କଣ ସବୁବେଳେ ସନ୍ଧ୍ୟା ସମୟରେ ଆସିକି ଗୁରୁଙ୍କ ପାଖରେ ଛିଡା ହେଇକି ନମସ୍କାର କରୁଥିଲେ। କିନ୍ତୁ ସେଦିନ ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ଉପମନ୍ୟୁ ଫେରି ନଥିଲେ। ଗୁରୁ ସେଠୁ ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ଉପମନ୍ୟୁ କଣ ଆସିନାହିଁ ବୋଧେ, ମୋ ଦ୍ଵାରା ସବୁ କିଛି ବାରଣ ହେଇଥିବାରୁ ସେ ଆସିନାହିଁ ଭାବି ଗୁରୁ ଆଉ ଶିଷ୍ୟ ମିଶିକି ଉପମନ୍ୟୁକୁ ଖୋଜିବାକୁ ଲାଗିଲେ। ଖୋଜିବା ପରେ ସେ ଗୋଟେ କୂଅ ଭିତରେ ଉପମନ୍ୟୁକୁ ପାଇଥିଲେ। ଗୁରୁଙ୍କ ପରାମର୍ଶ ଅନୁସାରେ ସେ ଗୁରୁ ତାଙ୍କୁ କହିଲେ ଯେ ତୁମେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର, ସିଏ ହଉଛନ୍ତି ଦେବତା ମାନଙ୍କର ବୈଦ୍ୟ। ତାଙ୍କ ଗୁରୁଙ୍କ କଥା ଅନୁସାରେ ସେ କଣ କରିଥିଲେ ନା ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରିଥିଲେ। ଅଶ୍ୱିନୀ କୁମାର ଦୁଇ ଜଣ ତାଙ୍କ ପ୍ରାର୍ଥନାରେ ତୃପ୍ତି ହେଇ ତାଙ୍କୁ ଗୋଟେ ପିଠା ଖାଇବା ପାଇଁ ଦେଇଥିଲେ। ସେ ପିଠାଟାକୁ ସେ ନ ଖାଇ ସେ ତାଙ୍କୁ ଜଣାଇଲେ ଯେ ମୋ ଗୁରୁଙ୍କୁ ମୁଁ ନ ଦେଇକି ମୁଁ ଖାଇପାରିବି ନାହିଁ। ତାଙ୍କ ଗୁରୁ ଭକ୍ତି ଦେଖିକି ଅଶ୍ୱିନୀ କୁମାର ଖୁସି ହୋଇକି ତାଙ୍କର ଚକ୍ଷୁ ଦୁଇଟା ଫେରାଇ ଦେଇଥିଲେ। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ପ୍ରୀତିମାନ ପ୍ରୀତି ହୋଇବା, ଖୁସି ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କଣ କହିଥିଲେ? ଖୁସି ହୋଇକି କଣ କହିଥିଲେ ଉପମନ୍ୟୁ? ଗୁରୁ ଖୁସି ହେଇକି ଉପମନ୍ୟୁ କହିଥିଲେ, ବତ୍ସ, ଅଶ୍ୱିନୀ କୁମାର ଯେମିତି କହିଛନ୍ତି ତୁମର ସେମିତି କଲ୍ୟାଣ ହେଉ, ଆଉ ସମସ୍ତ ବେଦ ଆଉ ସର୍ବଶାସ୍ତ୍ର ତୁମେ ଅଧିକାରୀ ହୁଅ। ସର୍ଟ କ୍ୱେଶ୍ଚନ ଦେଖିବା। ସଂକ୍ଷେପେଣ ଉତ୍ତର ଲିଖତ। ସଂକ୍ଷେପରେ ଉତ୍ତର ଲେଖିବ। ଉପମନ୍ୟୁଃ ଗୁରୁ ନାମ କିମ୍? ଉପମନ୍ୟୁଙ୍କର ଗୁରୁ ନାମ କଣ ଥିଲା? ଉପମନ୍ୟୁଃ ଗୁରୁ ନାମ ଧୌମ୍ୟ ଋଷି। ଉପମନ୍ୟୁଙ୍କ ଗୁରୁ ନାଁ କଣ ଥିଲା ନା ଧୌମ୍ୟ ଋଷି। ଉପାଧ୍ୟାୟ ଗୋରକ୍ଷଣାୟ କା ପ୍ରେଷୟତି ସ୍ମ? ଉପାଧ୍ୟାୟ ଗାଈ ରଖିବା ପାଇଁ କାହାକୁ ପଠାଉଥିଲେ? ଉପମନ୍ୟୁକୁ ପଠାଉଥିଲେ। ଗୁରୁ ଗାଈ ରଖିବା ପାଇଁ କାହାକୁ ପଠାଉଥିଲେ ନା ଉପମନ୍ୟୁଙ୍କୁ ପଠାଉଥିଲେ। ଉପମନ୍ୟୁଃ କେନ ବୃତ୍ତି କରୋତି ସ୍ମ? ଉପମନ୍ୟୁ କଣ ବୃତ୍ତି କରୁଥିଲା? ଉପମନ୍ୟୁ ଦିନରେ ଗାଈ ଜଗି ଭିକ୍ଷା ଦ୍ଵାରା ଆହାର ଗ୍ରହଣ କରୁଥିଲା। ସାୟଂ ଉପମନ୍ୟୁଃ କୁତ୍ର ସ୍ଥିତ୍ୱା ନମସ୍କାର ସ୍ମ ନମସ୍କରୋତି ସ୍ମ? ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲା? ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣାମ କରୁଥିଲା। ଭକ୍ଷେଣ କେଷାಂ ବୃତ୍ତି ପରୋଧಂ କରୋସି ଇତି ଗୁରୁଂ ପ୍ରତ୍ୟାବାଦତ। ଭିକ୍ଷା ଦ୍ଵାରା କେଉଁମାନଙ୍କର ଜୀବିକାରେ ବାଧା ହଉଛି ବୋଲି ଗୁରୁ କହିଥିଲେ? ଯୋଉ ଦ୍ୱିତୀୟ ବାର ଭିକ୍ଷା କିଏ କରୁଥିଲେ? ଉପମନ୍ୟୁ କରୁଥିଲେ। ତା ଦ୍ଵାରା କାହାର ଯୋଉ ବାଧା ସୃଷ୍ଟି ହଉଥିଲା? ଦ୍ୱିତୀୟ ବାର ଭିକ୍ଷା ମାଗିବା ଦ୍ଵାରା କେଉଁମାନଙ୍କର କ୍ଷତି ହଉଥିଲା ନା ଭିକ୍ଷା ଦ୍ଵାରା ଅନ୍ୟ ଭିକ୍ଷୁକ ମାନଙ୍କର ଜୀବିକାରେ ବାଧା ସୃଷ୍ଟି ହଉଥିଲା ବୋଲି ଗୁରୁ ତାଙ୍କୁ କହିଲେ। କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ? କ୍ଷୁଧାର୍ତ ଉପମନ୍ୟୁ କଣ ଖାଇଥିଲା? କ୍ଷୁଧାରେ ଉପମନ୍ୟୁ ଅରଖ ପତ୍ର ଖାଇ ଦେଇଥିଲା। ଉପମନ୍ୟୁ ଗଚ୍ଛନ୍ କୁତ୍ରେ ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁଠି ପଡିଗଲା? କୂଅ ଭିତରେ। ଉପମନ୍ୟୁ ଯାଉଥିବା ସମୟରେ ଦୃଷ୍ଟିହୀନ ହୋଇ କୂଅରେ ପଡିଗଲା। କେନ ସାର୍ଧಂ ଉପାଧ୍ୟାୟ ବନಂ ଗଚ୍ଛନ୍? କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? କେନ ସାର୍ଧಂ, କେଉଁମାନଙ୍କ ସହିତ ଗୁରୁ ଯାଇଥିଲେ ନା ଅନ୍ୟ ଶିଷ୍ୟମାନଙ୍କ ସହିତ ଗୁରୁ ବଣକୁ ଯାଇଥିଲେ। ଉପମନ୍ୟୁ କୋଉ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କାହାଙ୍କୁ ପ୍ରାର୍ଥନା କରିଥିଲେ? କୋଉ ଦୁଇ ଜଣଙ୍କୁ ପ୍ରାର୍ଥନା କରିଥିଲେ ନା ଅଶ୍ୱିନୀ କୁମାରଙ୍କୁ। କୋଉ ଦେବ ଭେଷଜୌ ସ୍ତଃ? ଅଶ୍ୱିନୀ କିଏ ଦେବ ଭେଷଜୌ? କିଏ ଦେବତା ମାନଙ୍କର ବୈଦ୍ୟ? ଅଶ୍ୱିନୀ କୁମାର ଦେବ ଭେଷଜୌ। କିମ୍ ସାଧୁକ୍ତମ? ସାଧୁଙ୍କର ଉକ୍ତି କଣ ଥିଲା? ଗୁରୁ ଭକ୍ତିରେ କଣ ବା ସିଦ୍ଧି ନ ହୁଏ। କାରକ ବିଭକ୍ତି ଅଛି, ଦେଖିବା। ଗୁରୁଃ ତମ୍ ହୃଷ୍ଟପୃଷ୍ଟ ଦୃଷ୍ଟବା ଉବାଚ। ଏଠି ଗୁରୁତରେ ଅଣ୍ଡରଲାଇନ ଅଛି। ଗୁରୁ ତମ୍ ତାଙ୍କୁ, ଏଠି ଗୁରୁ କଣ ହବ? ଏଠି ଅପସନ ଦେଇଛି ତମମାନଙ୍କର। ଗୁରୁଃ କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ଏଠି କଣ ହବ? କର୍ତ୍ତରୀ ପ୍ରଥମା।
ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟେତ୍। ଏଠି କାହା ପାଖରେ ଅଛି ନା ଗୁରବେ ପାଖରେ ଅଣ୍ଡରଲାଇନ ଅଛି। ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟେତ୍, ଗୁରୁଙ୍କୁ ସବୁ ଭିକ୍ଷା ଏଠି ନିବେଦୟେତ୍। ଅପସନ କଣ ଅଛି ନା ନିବେଦନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ସମ୍ପାଦ୍ୟ ମାନେ ଚତୁର୍ଥୀ। ଏଠି କଣ ହବ? ଏଠି ନିବେଦୟେତ, ନିବେଦୟେତ ନିବେଦନାର୍ଥେ ଚତୁର୍ଥୀ, ଏଠି ନିବେଦନାର୍ଥେ ଚତୁର୍ଥୀ ହବ। ଗୁରୁସ୍ତମ ସର୍ବଭ୍ୟମ ନ୍ୟାବାରୟେତ। କଣ ଅଛି ଦେଖ, ବାରଣାର୍ଥ ନାମ ଇପ୍ସିତଃ ଇତି ପଞ୍ଚମୀ, ଅପାଦାନେ ପଞ୍ଚମୀ, ନିର୍ବୁର୍ତ୍ୟାର୍ଥେ ପଞ୍ଚମୀ। କଣ ହବ ନା ଏଠି କଣ ବାରଣାର୍ଥେ, ବାରଣ କରାଯାଉଛି ନା ବାରଣାର୍ଥେ, ବାରଣାର୍ଥ ନାମ ଇପ୍ସିତମ ଇତି ପଞ୍ଚମୀ। କ୍ୱେଶ୍ଚନ ଦେଖ, ବର୍ଷଃ ଇମಂ ପୁମಂ ଭକ୍ଷୟ। ବର୍ଷଃ, ଏଠି ଦେଖ ବର୍ଷଃ ପରେ ଗୋଟେ ଚିହ୍ନ ଅଛି, ହେଲା। ଏ ଚିହ୍ନ ଯୋଉଠି ଥିବ ଆମେ ଆଖି ବନ୍ଦ କରିକି ସେଠି ସମ୍ବୋଧନେ ପ୍ରଥମା କରିପାରିବ। ଶ୍ରେୟ ତେ ଭବିଷ୍ୟତି, ଶ୍ରେୟ ତେ ଭବିଷ୍ୟତି। ସମ୍ବନ୍ଧେ ଷଷ୍ଠୀ, କୃତଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ। କଣ ହବ ଆମର? ସମ୍ବନ୍ଧେ ଷଷ୍ଠୀ। ତସ୍ମାତ୍ ସହ ଅନ୍ୱିଷତାಂ ଉକ୍ତେ କର୍ତ୍ତରି ପ୍ରଥମା, ସରି ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ଉକ୍ତେ କର୍ମଣି ପ୍ରଥମା। ନୟନାଭ୍ୟାମ ଅନ୍ଧସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋ ଅହମ୍। ନୟନାଭ୍ୟାମ, ଏଠି ନୟନ ଦୁଇଟି ତାର କଣ ହେଇଛି ନା ନୟନ ଅନ୍ଧ ହେଇଯାଇଛି। ତ ଏଠି ନୟନ ଦିଟା କଣ ଗୋଟେ ଅଙ୍ଗ, ତ ଅଙ୍ଗ ବିକାରେ ତୃତୀୟା, ସହାର୍ଥେ ତୃତୀୟା, ଏଠି ଅଙ୍ଗ ବିକାରେ ତୃତୀୟା ହିଁ ହବ। ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମାନ୍ତଃ କରିଷ୍ୟତଃ, ଚକ୍ଷୁଷ୍ମାନ୍ତଃ। କଣ ଅଛି? କର୍ମଣି ଦ୍ୱିତୀୟା, କ୍ରିୟା ବିଶେଷଣେ ଦ୍ୱିତୀୟା, ଅତ୍ୟନ୍ତ ସଂଯୋଗେ ଦ୍ୱିତୀୟା। କଣ ହବ? କର୍ମଣି ଦ୍ୱିତୀୟା। ଏଠି ବାକ୍ୟ ଗଠନ ଦେଇଛି କରିବାକୁ। ପୁରତଃ, ପୁରତର ଅର୍ଥ କଣ ନା ଆଗରେ। ଏ ପୁରତକୁ ଲଗେଇକି ତମେ ବାକ୍ୟ ଗଠନ କରିବ। ମମ ପୁରତଃ ସତ୍ୟମ ବଦ। ମମ, ମମ କଣ ନା ମୋର, ପୁରତ ମୋ ଆଗରେ, ସତ୍ୟମ ବଦ ମୋ ଆଗରେ ସତ କୁହ। କର୍ତ୍ତବ୍ୟମ ଯୋଉଟା କରିବା ଯୋଗ୍ୟ। ତବಂ କର୍ତ୍ତବ୍ୟମ କିମ୍, ତବ ତୁମର, କର୍ତ୍ତବ୍ୟମ କିମ୍ କଣ, ତବ କର୍ତ୍ତବ୍ୟମ କିମ୍ ତୁମର କର୍ତ୍ତବ୍ୟ କଣ କଣ। ସର୍ବତଃ, ସର୍ବତର ଅର୍ଥ ସବୁଆଡେ। ଦେଶಂ ସର୍ବତଃ ଦୁର୍ଭିକ୍ଷ ଭବେତ୍, ଦେଶର ସବୁଆଡେ, ଦେଶର ସବୁଆଡେ ଦୁର୍ଭିକ୍ଷ ହୋଇଛି। ଭ୍ରମଣ, ଭ୍ରମଣ କଣ? ବୁଲୁ ବୁଲୁ। ନଦୀ କୂଳେ ଭ୍ରମଣ ସହ ମାಂ ଅପଶ୍ୟତ। ନଦୀ କୂଳେ, ନଦୀ କୂଳରେ ଭ୍ରମଣ ବୁଲୁ ବୁଲୁ, ସହ, ସର ଅର୍ଥ କଣ? ସେ, ମାಂ ଅପଶ୍ୟତ ମତେ ଦେଖିଲେ।
ସାର୍ଧମ, ସାର୍ଧମର ଅର୍ଥ ସହିତ। ମୟା ସାର୍ଧମ ଆଗଚ୍ଛ, ମୋ ସହ ଆସ। କୁତ୍ର କେଉଁଠାରେ, ତେ କୁତ୍ର ତିଷ୍ଠନ୍ତି, ତୁମେ କେଉଁଠାରେ ରହୁଛ। ଶ୍ରୁତ୍ୱା, ଶ୍ରୁତ୍ୱା ଅର୍ଥ ଶୁଣି। ତବಂ ବାକ୍ୟಂ ଶ୍ରୁତ୍ୱା ଅହಂ ହସାମି। ତବ ତୁମର, ବାକ୍ୟಂ କଥା, ଶ୍ରୁତ୍ୱା ଶୁଣି, ମୁଁ ହସିଲି। ତ୍ୱାಂ ତୁମକୁ, ନମାମି ତ୍ୱାಂ କଣ ନମସ୍କାର କରୁଛି। କାହାକୁ? ତୁମକୁ ନମସ୍କାର କରୁଛି। ଅତୀବ, ଅତୀବର ଅର୍ଥ ଅତ୍ୟନ୍ତ। ଏଠି ଦେଖ, ତ୍ୱମତୀବ ସରଳ, ଏଠି ତ୍ୱମ ଅତୀତ, ଏଠି ସନ୍ଧି ହେଇକି ତ୍ୱମତୀବ ହେଇଯାଇଛି। ତ୍ୱମତୀବ ସରଳ, ତ୍ୱମ ଅତୀବ ସରଳ, ତୁମେ ଅତ୍ୟନ୍ତ ସରଳ। ନିକସାହା, ନିକସା ଅର୍ଥ କଣ? ନିକଟରେ। କଟମ ନିକସାହା ମହାନଦୀ ବହନ୍ତି, କଟକ ନିକଟରେ ମହାନଦୀ ବହିଯାଉଛି। ସନ୍ଧି, ସନ୍ଧି ତ ଆମେ ନେକ୍ସଟ କ୍ଲାସରେ ଦେଖିଥିଲେ, ଏଗୁଡାକ ବି କିଛି କିଛି ଦେଖିଦବ। ଦେଖ, ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟସ୍ତମ୍, ପ୍ରତି ପ୍ଲସ୍ ଅବାଦିତ, ପ୍ରତ୍ୟାବାଦିତ, ବୃତ୍ତିଃ ପରୋଧମ, ବୃତ୍ତ୍ୟୁପରୋଧମ, କଦାଚିତ୍ ଅରଣ୍ୟେ, କଦାଚିତ୍ ଦରଣ୍ୟେ, ୟାନ୍ ଉପାୟନ୍, ୟାନୁପୟନ୍, ଶିଷ୍ୟାନ୍ ଅବଦତ୍, ଶିଷ୍ୟାନ୍ ବଦତ୍, ନି ଆବରୟେତ୍, ନ୍ୟାବାରୟେତ୍, କୁତ୍ରଃ ଅସି, କୁତ୍ରାସି, ସାର୍ଧମ୍ ଅରଣ୍ୟಂ, ସାର୍ଧମରଣ୍ୟಂ, ପ୍ର ଆହୁତ, ପ୍ରାହୁତ, ପତିତଃ ଅସି, ପତିତୋସି, ତଥା ଯୁକ୍ତ ଏବ, ତଥୈବ, ସାଧୁ ଯୁକ୍ତ ଉକ୍ତಂ, ସାଧୁକ୍ତಂ। ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟ ଅଗ୍ରତଃ, ନମଶ୍ଚକାରଃ, ନମଃ ଯୁକ୍ତ ଚକାରଃ, ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ, ଭକ୍ଷ୍ୟಂ ଗୃହାଣାତ୍, ଭକ୍ଷ୍ୟಂ ଅଗୃହଣାତ୍, ନୈତତ୍, ନ ଯୁକ୍ତ ଏତତ୍, ଗୁରୁସ୍ତಂ, ଗୁରୁଃ ଯୁକ୍ତ ତମ୍, ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, କଦାଚିଦରଣ୍ୟେ, କଦାଚିତ୍ ଅରଣ୍ୟେ, ପ୍ରତ୍ୟୁବାଚ, ପ୍ରତିଃ ଯୁକ୍ତ ଉବାଚ, ସର୍ବಂ ବଦତ୍, ସର୍ବಂ ଅବଦତ୍, ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ। ଦେଖ, ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟಂ ସମସ୍ତ ପଦಂ ସମାସ ନାମ ଚିତ୍ୱା ଶୁଦ୍ଧಂ ଉତ୍ତରಂ ଲିଖତ। ବନ୍ଧନୀ ମଧ୍ୟରୁ କଣ ବିଗ୍ରହ ବାକ୍ୟ, ସମସ୍ତ ପଦ ଆଉ ସମାସ ନାମ ବାଛିକି ଉତ୍ତର ଲେଖିବ। ଗୋ ରକ୍ଷଣାୟ, ଗୋ ରକ୍ଷଣାୟ କଣ ହବ? ଗବାମ ରକ୍ଷଣಂ ତସ୍ମୈ।
ଆନ୍ସର କଣ ହବ ନା ଗବାମ ରକ୍ଷଣାୟ ତସ୍ମୈ। ଦେଖ, ନିଶାୟାମ ମୁଖମ ତସ୍ମିନ୍ କଣ ହବ ନା ନିଶା ମୁଖେ। ଲବ୍ଧ ଚକ୍ଷୁ, ଲବ୍ଧ ଚକ୍ଷୁ କଣ? ବହୁ ବ୍ରୀହି। କ୍ଷୁଧାର୍ତ, କ୍ଷୁଧାୟା ଋତଃ, କ୍ଷୁଧାର୍ତ। ଦେଖ, ଗୁରौ ଭକ୍ତି ହି ତୟା କଣ ହବ ନା ଗୁରୁ ଭକ୍ତ୍ୟାଃ। ଦିବସ କ୍ଷୟେ, ଦିବସ କ୍ଷୟେ କଣ ହବ? ଷଷ୍ଠୀ ତତ୍ପୁରୁଷ। ଭକ୍ଷପ ଜୀବିନାମ। ଭକ୍ଷଣಂ ଉପଜୀବନ୍ତି ଯେ ତେଷାಂ ଭକ୍ଷପ ଜୀବିନାମ। ଦୃଷ୍ଟି ଦୃଷ୍ଟ୍ୟାଃ ହୀନ, ଦୃଷ୍ଟ୍ୟାଃ ହୀନ କଣ ହବ? ଦୃଷ୍ଟି ହୀନ। ପୃଷ୍ଠ ପୃଷ୍ଠମ, ପୃଷ୍ଠ ପୃଷ୍ଠମ କଣ? କର୍ମ ଧାରାୟ। ମୃତ୍ୟୁପରୋଧମ, ମୃତ୍ୟୁପରୋଧମ କଣ ହବ? ବୃତ୍ତେଃ ଉପରୋଧମ ତମ୍। ଧର୍ମସ୍ୟ ଶାସ୍ତ୍ରାଣି, ଧର୍ମ ଶାସ୍ତ୍ରାଣି। ବୃତ୍ତ୍ୟା ବୃତ୍ତ୍ୟାର୍ଥಂ। ନିତ୍ୟ ସମାସ। ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି। ଉପାଧ୍ୟାୟସ୍ୟ ବଚନಂ ତସ୍ମିନ୍, ଉପାଧ୍ୟାୟସ୍ୟ ବଚନ ତସ୍ମିନ୍ କଣ ହବ ନା ଉପାଧ୍ୟାୟ ବଚନାत्। ଦେଖ, ବନ୍ଧନୀ ମଧ୍ୟାତ୍ ଶୁଦ୍ଧଃ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱଃ ଶୂନ୍ୟ ସ୍ଥାନಂ ପୂରୟତଃ। ବନ୍ଧନୀ ମଧ୍ୟରୁ କଣ କରିବା? ଶୁଦ୍ଧ ପ୍ରକୃତିଗତ ବା ପ୍ରତ୍ୟୟଗତକୁ ବାଛିକି ଶୂନ୍ୟ ସ୍ଥାନ ପୂରଣ କରିବା। ବୃତ୍ତିମ୍, ଏଠି ମୂଳ ଧାତୁ କଣ ଅଛି? ବୃତ୍, ବୃତ୍, ବୃତ୍ ଯୁକ୍ତ ତିନ୍। ପ୍ରତିସିଦ୍ଧ, ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ କଣ ହବ? ତ, ତ ପ୍ରତ୍ୟୟ ଲାଗିବ। କୁପିତଃ, କୁପ୍, କୁପ୍ ଯୁକ୍ତ ତ। ଉପସ୍ଥାୟଃ, ପହ ଯୁକ୍ତ ସ୍ଥା ଯୁକ୍ତ କଣ ହବ? ଲ ପ୍ରତ୍ୟୟ ଲାଗିବ। ଲବ୍ଧଃ, ଲୁପ୍ ଯୁକ୍ତ ତଃ, ଲବ୍ଧଃ। ସ୍ତ୍ରୀ ପ୍ରତ୍ୟये ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖିବା ଦେଖିବା। ଉପାଧ୍ୟାୟର କଣ? ଉପାଧ୍ୟାୟର ଉପାଧ୍ୟାୟା, ଗୁରୁର ଗୁର୍ବୀ, ଶିଷ୍ୟର ଶିଷ୍ୟା, ବତ୍ସରଃ ବତ୍ସ୍ୟାଃ, ଭ୍ରମତ୍ ଭ୍ରମନ୍ତି। ଚକ୍ଷୁ ସ୍ମାନ୍ତଃ ଚକ୍ଷୁସ୍ମନ୍ତିଃ। ଯଶୋସିନ୍ ଯଶସ୍ୱିନିଃ। Thank you, everyone.